Hello friends, good morning. ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ଗୋଟେ ବଢ଼ିଆ ବ୍ଲଗ୍ଟେ ଷ୍ଟାର୍ଟ କରିବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଷ୍ଟାର୍ଟିଂରୁ କହୁଛି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ଝିଅ ସକାଳୁ ଉଠିକି ଗାଧା ପାଧା କରିକି ତ ଏଠି ସେ ମାନେ ବାନାନା ଖାଇବାରେ ଲାଗିଛି। ଟିଭି ଦେଖା ଚାଲିଛି, ଏପଟେ ଦେଖୁଛି, ଏପଟେ ଖାଉଛି ବି ଏପଟେ। ତ ଏମିତି କିଛି। ତ ତାକୁ ବାନାନା ଖାଇବା ପାଇଁ ବହୁତ ପସନ୍ଦ। ସେ ଛତୁଆ ଖାଇଥିଲା। ଛତୁଆ ଖାଇସାରିଲା ପରେ ଏବେ ଯେହେତୁ 11ଟା ଟାଇମ୍ ହେଇଗଲାଣି, ଅଧା ପକାଉଛି, ଅଧା ଖାଉଛି। ମୁଁ ତାକୁ ଏମିତି ଗୋଟେ ବାନାନା କାଟିକିନା ଦେଇଦେଉଛି ଖାଇବା ପାଇଁ। ତ ସେ ବାନାନା ଖାଇକି ଯେହେତୁ ଶୋଇପଡ଼ିଥିଲା, ତ କିନ୍ତୁ ତା ବାବା ଆସିଲେ ତ ତାକୁ କେବେ ଜମା ବି ଶୋଇବା ପାଇଁ ଦେଉନାହାନ୍ତି। ତ ଆସିଲା ପରେ ତାକୁ ଏବେ ଉଠେଇ ଦେଇଛନ୍ତି। ଉଠେଇ ଦେଲା ପରେ ସେ ବାୟା ବିତଳ ହେଇକିରି ଏ ଘରକୁ ସେ ଘରକୁ ବୁଲୁଛି, ପୁରା ରାମ୍ବି ଛିଞ୍ଚାଳି ହେଇକିରି ଖେଳଣା ଧରିକିରି ସମସ୍ତେ ପିଟୁଛି, ଚୋବଉଛି, ରାମ୍ପୁଛି। ଏତେ ହଇରାଣ, ଏତେ ହଇରାଣ କରୁଛି ନା କିଏ କରିବନି। ଦେଖନ୍ତୁ, ଖାଲି ଚୋବେୟ, ଯୋଉଟା ପାଟିକି ପଡ଼ିବ ଖାଲି ଚୋବେୟ ଲିଆକା ହେଉଛି। ଦାନ୍ତ ନୂଆ ନୂଆ ଆସୁଛି ନା। କେତେଟା ଦାନ୍ତ ହେଇଛି ଦେଖାଦି ପି, ଦେଖା ଦାନ୍ତ କେତେଟା ହେଇଛି। ଖାଲି ତ ଚୋବେୟଲିଆ ହଉଛି ଆଉ ଅସୁରୁଣୀ ଅସୁରୁଣୀ।
1:30 बजे आ जाऊँ, 1:30 बजे।
ଯେହେତୁ ସିଏ ଶୋଇଥିଲା, ତାକୁ ଉଠେଇ ଦେଇଛନ୍ତି। ତ ସିଏ ବି ତାକୁ ଯେମିତି ପରେଶାନ କରୁଛନ୍ତି ତା ବାବା, ତା ଝିଅ ବି ସେମିତି ତା ବାବାକୁ ପରେଶାନ କରୁଛି। ତ ଏପଟେ ମୁଁ ଝିଅ ପାଇଁ ଖିଚୁଡ଼ି ମଧ୍ୟ ବସେଇ ଦେଇଛି, ଆଉ ଗୋଟେ ସାଇଡ଼୍ ମୁଁ ମଙ୍କା ସିଝା ବସେଇଛି। ତ ମଙ୍କା ସିଝା ବସେଇଛି। ତ ବାବୁ ମଙ୍କା ସିଝା ଖାଇବେ କି ପୋଡ଼ା ଖାଇବେ ଜାଣିନି। ସିଝେଇକିରି ପୋଡ଼ିଦେଲେ ବି ହେବ, କିନ୍ତୁ ମୁଁ ସିଝେଇକିରି ଆଗରୁ ରଖିଦେଉଛି, ମାଗୁ ମାଗୁ ଦେଇଦେବି। ତ ଏଇଠି ଆକୁ ଦେଖନ୍ତୁ, ଇଏ ତ ମୋ ପିଛା ନ ଛାଡ଼ିବନି ଜମା ବି। ଇଏ ମୋ ପିଛାରେ ନ ରହିଲେ ତ ମୋର କାମଟା ପୁରା ସଫଳ ହେବ। ତ ସେଥିପାଇଁ ସେ ମୋ ପିଛା ପିଛା ନାଗୁଛି। ଏଇଟା ତା ବାବା ମୋ ପଛେ ପଛେ ପଳେଇ ଆସିଲେ, ତାକୁ ବିଜାର କରୁଛନ୍ତି। ତ ଏଇଠି ଦେଖନ୍ତୁ, ମୁଁ ସେଦିନ ଏପଲ ଆଣିଥିଲି, ଏପଲ ଏବେ ପର୍ଯ୍ୟନ୍ତ ଅଛି, କିଏ ଖାଇବା ପାଇଁ ନାହିଁ। ମୁଁ ଏକଲା ଜଣେ ଯଦି ଖାଇବି, କେତେ ଖାଇବି? ତ ଏମିତି କିଛି ଥିଲା। ତ ତାପରେ ଆଉ ଥରେ ବାବୁ ପଳେଇଲେ। ତାଙ୍କର ଯେତେବେଳେ କଲ୍ ଆସେ ସେତେବେଳେ ପଳେଇବେ, ଯେତେବେଳେ କାମ ସରିଯିବ ଘରକୁ ପଳେଇବେ। ତାଙ୍କର ଏମିତିକା ହିଁ କାମ। ତ ଦେଖନ୍ତୁ, ଏବେ ସେ ପଳାଉଛନ୍ତି ବାହାରକୁ। ଝିଅ କେମିତି ଉଣ୍ଡୁଛି ପୁରା, ଯେମିତିକି ସିଏ ବି ସାଙ୍ଗରେ ଯିବ, ସେ ଏମିତିକା ଦେଖୁଛି ପୁରା। ତ ବାବୁ ପଳେଇଲେ, ମୁଁ ତାଙ୍କେ ଆଉ ଥରେ ଚାର୍ଜର କଟ୍ ଛାଡ଼ି ଦେଇଛନ୍ତି। ତ ସେଇଥିପାଇଁ ସେ ନେବା ପାଇଁ ପୁଣି ରିଟର୍ଣ୍ଣ ଆସୁଛନ୍ତି କି ନାଚି ନାଚିକିରା ତାକୁ ଦେଖାଉଛନ୍ତି। ତ ଚାର୍ଜର କଟ୍ ନେଇକି ଆସିବେ, କାହିଁକିନା ମୋବାଇଲଟା ଯେବେ ଚାର୍ଜ ନଥିବ, ଚାର୍ଜ ବସେଇବି, ମୋବାଇଲଟା ଚାର୍ଜ ଫୁଲ୍ କରିବି, ସେଟା ବି ନାହିଁ। ଇଆଡ଼େ ଚାର୍ଜ ଗେଞ୍ଜା ହେଇଥିବ, ଏପଟେ ମୋବାଇଲ ଦେଖା ଚାଲିଥିବ। ହଠାତ୍ କିନା ଫୋନ୍ ଆସିବ କାମ ପାଇଁ ହେଲେ ଖାଲି ଫୋନ୍ଟା ଧରିକି ଯିବେ, ତାପରେ ଚାର୍ଜର କର୍ଡ଼ ବି ଧରିକି ଯିବେ, ଗାଡ଼ିରେ ଚାର୍ଜିଂ କରି କରିକି ଗାଡ଼ି ଚଲେଇ ଚଲେଇକି ଯିବେ। ଦେଖନ୍ତୁ, ମୋ ଝିଅ କେମିତି ତାଙ୍କୁ ଦେଖୁଛି ପୁରା ଯିବ ବୋଲି ସାଙ୍ଗରେ। ତ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ହିଁ ପଳେଇଲେ, କାହିଁକିନା ଯେହେତୁ ଏଇଠି ପାଖରେ ହିଁ ତାଙ୍କର କାମ ଥିଲା। ତାଙ୍କ କାମ ହିଁ ସେୟା, ଯିବା ଆସିବା, ଯିବା ଆସିବା ଏମିତି। ତ ସେ କେବେ ବି ତା ବାବା ଥିବେ, ସେ କେବେ ବି ବାଏ ବାଏ କରିନି। ତା ବାବା ପଳେଇଲା ପରେ ହିଁ ବାଏ ବାଏ କରିଛି। ବାଏ ବାଏ କରିକି ମୋ ପାଖକୁ ପଳେଇ ଆସିଲା, ମୋତେ କହୁଛି କାଖା। ତ ଏଇଟା ମୁଁ ଏବେ ତାକୁ କାଖେଇକିରି ଘରକୁ ଧରିକି ପଳେଇବି। ତାର ଖିଚୁଡ଼ି ବି ବନିଯାଇଛି, ଏବେ ମୁଁ ତାକୁ ଖୁଆଇବି। ଆଉ ବାବା, କହିଦିଅ ମୁଁ ଖିଚୁଡ଼ି ଡାଲି ମାଉ ଖାଉଛି। ସବୁଦିନେ ଡାଲି ମାଉ ଖାଉଥିବାର, ଆଜି ମୁଁ ଖିଚୁଡ଼ି ମାଉ ଖାଉଛି, କହିଦିଅନ୍ତି ସାଙ୍ଗମାନଙ୍କୁ। ସାଙ୍ଗମାନଙ୍କୁ କହିଦିଅନ୍ତି। ମୋବାଇଲଟା ସାଇଜରେ ରହୁନି ମୋର, ଷ୍ଟାଣ୍ଡ ନଥିଲେ ଏଇ ପ୍ରୋବ୍ଲେମ୍। କହିଦିଅ ମୁଁ ଡାଲି ମାଉ ଖାଉଛି ସାଙ୍ଗମାନେ। ଆକେ ଆକେ। ମୋ ପିଲାର ଆଜି ଖିଚୁଡ଼ିରେ ସେମ୍ ପଡ଼ିଛି, କାଲି ଯାହା ପଡ଼ିଥିଲା ଆଜି ବି ସେୟା ହିଁ ପଡ଼ିଛି। କ'ଣ ପଡ଼ିଛି? ଅମୃତଭଣ୍ଡା, ବୋଇତାଳୁ, ଆଉ ରହିଲା ଗାଜର, ଆଳୁ, ଟମାଟୋ ସବୁ ପଡ଼ିଛି। ଉଡୁ ଉ ଉ ଆମ୍। ପିହୁ ହେଉଛି ଗୁଡ୍ ଗାର୍ଲ। ତୁ ଗୁଡ୍ ଗାର୍ଲ କି ବେଡ୍ ଗାର୍ଲ? ଏବେ ଗୁଡ୍ ଗାର୍ଲ ହେଇଛି, ଆଉ ଟିକେ ସମୟ ପରେ ଦୁଇ ତିନି ଗୁଳା ହେଇଗଲା ପରେ ବେଡ୍ ଗାର୍ଲ ହେଇଯିବ ନା ମାମା? ଓହୋ, ଏମିତି ବୟ ତାତୁଛି ମୋ ପିଲା, ତାତଲା ତାତଲା ଗରମ ଗରମ ଖାଉଛି ଲୋ। ଆ ଓ ଦେଖେ, ଆଉ ନଖରାମି ଷ୍ଟାର୍ଟ ହେଇଗଲା ନା। କହିଦିଅ A for apple. ଇନା ଇନା ନା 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 ନାଇଁ କହିଦିଏ। A for apple. Apple ଫୁଲ କହୁଛି। ମୋ ଜାଡ଼ିଟା ଲୋ, ମୋ ଜାଡ଼ି କଇଁଆ ପାଟି। A for apple, B for ball, C for cat, D for dog. Bow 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 bow. କହୁଛି ବୋ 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 ବୋ। E for elephant. F for fan. Grr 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 grr. G for gun. H for horse. ମୁଁ କେନେ ବୋବଉଛି ଲୋ ମୋ ମାଟାକୁ। I for ice cream. J for jug. ପାଣି ପିଆ ଢକ୍ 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 ଢକ୍। ନାଇଁ, ମାଉ ଖାଇଦବୁ ଲୋ, ବିଲି ମାଉ ଖାଇଦଲୁ। ବିଲି କିନି ମାଉ ଖାଇଦଉ। Meow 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 meow. K for kite. ପଟକା ଉଠେ। ଇନି ଓଡ଼ିଆ ଫୁଆ ଫୁଆ। ନା ବାପା, ବିଲି ଆଇଲା। ମିଉ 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 ମିଉ, ବିଲି ଆଇଲା। ବାପା ବାପା ବାପା, ବିଲି ଆଇଲା। ତ ନା ଇଏ ଦି ତିନି ଗୁଳା ଖାଇଦେଲା ପରେ ଆର ନଖରାମି ଷ୍ଟାର୍ଟ। ଦେଖ, ହାତରେ ଭାତ ନାଗିଲା। କେମିତି କହୁଛି? ବୋଉ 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 ବୋଉ। L for lion. କେନେ ଲାୟନ କେମିତି କରୁଛୁ? M for umbrella, ଛତା। ବର୍ଷା ପଡ଼ିଲେ ଛତା ଧରିଆ। ଝିପ୍ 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 ବର୍ଷା। ଏ ନା, ତୋର ଏତେ ଆଗ ଷ୍ଟାର୍ଟ। ନାଇଁ, ତୁ କିଛି ଭଲ ନାହିଁ। ଯା, ମୁଁ ତତେ ଆଉ ପୋଏମ୍ କହିବିନି। ଯା, ମୁଁ ତତେ ପୋଏମ୍ ଶୁଣେଇବିନି ଆଉ। ତୁ ଖାଲି ବୋଟା ରାନ୍ଧୁଛୁ, ଖାଉନୁ। ଦି ତିନି ଗୁଳା ଖାଇଦେଲା ମିନ୍ସ ତୋର ନାଟକ ବାହାରି ପଡୁଛୁ, ହଉଛୁ। ତୁ କିଛି ଭଲ ପିଲା ନାହିଁ, ତୁ ଗଗୁଟା। ତ ଏଇଠି ମୁଁ ତାକୁ ଖୁଆଇକିରି ମୁହଁ ଧୋଇକି ଆସିଲା ଭିତରେ ମୋ ପାଖକୁ ଗୋଟେ କଲ୍ ଆସିଲା। ତ ସେ ମୁଁ ମିଶୋରୁ ଝିଅ ପାଇଁ ଗୋଟେ ଡ୍ରେସ୍ ମଗେଇଥିଲି। ତ ଫାଷ୍ଟକି ମଗେଇଥିଲି, ସେ ଡ୍ରେସ୍ଟା ଛୋଟ ପଳେଇ ଆସିଥିଲା। ମାନେ କମ୍ ସେ କମ୍ ଥରେ ଦୁଇଥର ପିନ୍ଧିଲା ପରେ ତାକୁ ଛୋଟ ହେଇଯାଇଥାନ୍ତା। ତ ସେଥିପାଇଁ ମୁଁ ତାକୁ ଏକ୍ସଚେଞ୍ଜ କରିଥିଲି। ତ ସେ ଆଉ ଟିକେ ବଡ଼ ସାଇଜ୍ ମଗେଇଥିଲି। ତ ମୁଁ 12ରୁ 18 ମନ୍ଥ ମଗେଇଥିଲି ଏବେ। ତ ଫାଷ୍ଟରେ ମଗେଇଥିଲି ମୁଁ 9ରୁ 12 ମନ୍ଥ, ତାପରେ ହେଲାନି ଯେହେତୁ, ସେଥିପାଇଁ ମୁଁ 12ରୁ 18 ମନ୍ଥ ମଗେଇଲି। ତ ଏଇଟା ପୁରା ପରଫେକ୍ଟ ହେବ। ଟିକେ ବଡ଼ ଥିଲେ ହିଁ ଭଲ, କାହିଁକିନା ଛୁଆମାନେ ତ ଏବେ ମାନେ ବର୍ଷ ମାନେ ଜନ୍ମରୁ ନେଇକି 3 ବର୍ଷ ପର୍ଯ୍ୟନ୍ତ ଟିକେ ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତି। ସେଥିପାଇଁ ଟିକେ ବଡ଼ ସାଇଜ୍ ମଗେଇଥିବାଟା ହିଁ ଭଲ। ତ ଏବେ ତ ତା ଡ୍ରେସ୍ ଅଛି, ମୁଁ ଖାଲି ଏମିତି ମଗେଇ ଦେଇଛି, ଯେହେତୁ ଆଗକୁ ଶୀତ ଦିନ ଆସୁଛି। ତ ସେମିତିରେ ବି ତାକୁ ବହୁତ ଡ୍ରେସ୍ ଦରକାର। ଯେଉଁ ଡ୍ରେସ୍ ହେଲେ ବି ପିନ୍ଧିଲେ ଖାଲି କଷମସ କରିଦେଉଛି। ଏମିତି ହେଇକିରି 5ରୁ 10 ଥର ପିନ୍ଧିଥିବ, ଡେଲି ୟୁଜ୍ କରିଥିବ ଆଗ, ସେ ଡ୍ରେସ୍ ପୁରା କୋତରି ଯାଉଛି। ତ ଏଇଠି ମୁଁ ପଳେଇ ଆସିଲି ଟିକେ ମ୍ୟାଗି ବନେଇବା ପାଇଁ, ଯେହେତୁ ଆମେ ସକାଳୁ ପଖାଳ ଖାଇ ଦେଇଥିଲୁ, ତ ଆଉ ଦିନ ସାରା ଆଉ କିଛି ଖାଇନଥିଲୁ। ତ ମୋତେ ଭୋକ ହେଲା, ତ ମୁଁ 3ଟା ବେଳୁ ଏଇଠି ମ୍ୟାଗି ବନଉଛି। ତ ମୋ ଝିଅ ମୋ କାନି ତ ଛାଡ଼ିବା ପାଇଁ ନାହିଁ।
ତ ଆପଣମାନେ ସବୁ ଭିଡ଼ିଓରେ ତ ଦେଖୁଛନ୍ତି, ମୁଁ କାନି ଜମା ଛାଡ଼ୁନି। ମୁଁ ରୋଷେଇ କଲେ, ମୁଁ ରୋଷେଇ କରୁଛି, ମୋ ସାଙ୍ଗରେ ଆଇକିରି ମୁଁ ଯାହା ବି କାମ କରିବି, ସେ ମୋ ପଛ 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 ହିଁ ନାଗୁଥିବ। କାଖା ମୋତେ କିଚେନ୍ ଉପରେ ବସା, ମୁଁ ଦେଖିବି, ତୁ ରୋଷେଇ କରିବୁ। ତାର କହିବାର ମାନେ ଏଇଟା, ଯଦି ଉପରକୁ ଯଦି ନ ବସେଇବି ଖାଲି କାନ୍ଦିବ, ଏମିତି ହିଁ କରିବ। ତାକୁ ଧରି ଧରିକିରି କାଖରେ ଟିକେ କାମ କରୁଛି, ତାକୁ ତଳେ ଠିଆ କରୁଛି, ଏମିତି ହିଁ କରୁଛି। ତ ଏଠି ଠିଆ ହେଇକିରି ମୁତି ଦେଲା ମଧ୍ୟ, ମୁତି ଦେଲେ ମୁଁ ତା ପ୍ୟାଣ୍ଟ କାଢ଼ିକି ତାକୁ ଆଉଥରେ ପୁଣି କାଖେଇକି ଧରିଲି, ନହେଲେ ମୋ ନାଇଟି ପୁରା ଓଦା ହେଇଯିବ। ମୁତୁରି ଖାଲି ଖାଲି ଦିନକୁ 10 ଥର ମୁତୁଛି। ତ ଏଇଠି ମୁଁ ତାକୁ କାଖେଇକିନା ମ୍ୟାଗି ବନାଉଛି। ମ୍ୟାଗି ହେଇସାରିଲାଣି। ତ ଏଇଠି ମୁଁ ଧନିଆ ପତ୍ର ଟିକେ ପକାଇ ଦେଇକିରି ମ୍ୟାଗି ଟିକେ ଖାଇଦେବି। ଆଉ କାଲିର ରୁଟି ବି ଥିଲା, ସେ ରୁଟିକି ଆଣିକିରି ମ୍ୟାଗିଟା ଟିକେ ଖାଇଦେବି। ଖାଇଦେଲା ପରେ ଟିକେ ଗାଡ଼ିଟା ଚାଲିବ। ଆଉ ମଙ୍କା ଯେହେତୁ ସିଝେଇକି ରଖାହେଇଛି, ସେଇଟା ଟିକେ ସନ୍ଧ୍ୟା ଟାଇମ୍ରେ ଟୁକୁମୁକିଆ ଟିକେ ଖାଇଦେବୁ। ଆଉ ତ ଏଇଠି ମୁଁ ମ୍ୟାଗି ଆଉ ରୁଟି ଧରିକି ବସି ପଡ଼ିଲି ଖାଇବା ପାଇଁ। ବାବୁ ଆସିଲେ ମ୍ୟାଗି ଖାଇବେ, ଆଉ ମଙ୍କା ବି ଥୁଆ ହେଇଛି, ଖାଇବେ। ତ ତାଙ୍କେ ଯେହେତୁ ପଳେଇଛନ୍ତି କାମକୁ, ତାଙ୍କ କାମ ହିଁ ସେୟା, ଯାଉଛନ୍ତି ଆସୁଛନ୍ତି, ଏମିତି ହିଁ କରୁଛନ୍ତି। ତ ଯେହେତୁ ଏବେ ବାବୁ ପଳେଇ ଆସିଲେ, ଆସିଲା ପରେ ମୁଁ ମଙ୍କା ଦୁଇଟା ପୋଡ଼ି ଦେଉଛି, ମୋ ପାଇଁ ଗୋଟେ, ତାଙ୍କ ପାଇଁ ଗୋଟେ। ତ ଏଇଠି ମୁଁ ମୋ ମଙ୍କା ଧରିକି ବୋଇ ପଡ଼ି ଖାଇବା ପାଇଁ। ତାଙ୍କ କଥା ତାଙ୍କେ ଦେଖିବେ ପରେ। ଆଉ
କାହିଁକିନା ସିଝେଇଥିଲି ସିଝା ଖାଇବା ପାଇଁ, କିନ୍ତୁ ଖାଇଲେନି, ତ ମୋତେ ସେଥିପାଇଁ ପୋଡ଼ିବା ପାଇଁ ପଡ଼ିଲା। କିନ୍ତୁ ଆର ଗୋଟେ ଅଲଗା ଟେଷ୍ଟ, ସିଝେଇକି ପୋଡ଼ିବାଟା ଆଉ ଖାଲି ପୋଡ଼ିବାଟା।
କଦଳୀ ଖା, କଦଳୀ ଖା ତୁ। ଆମ କର, ଆମ ଆମ କର। ଏଇଟା ରାଗ, ତୁ ଖାଇପାରୁନୁ। ଅଲ ତାତିଲ ଗରମ। ପକେଇଦବୁ, ପକେଇଦବୁ ପିଉ। ତ ଏଇଠି ବାବୁ ଆସିଲେ, ଆସିକିନା ମଙ୍କା ଖାଇଲେ, ମ୍ୟାଗି ଖାଇଲେ। ତାପରେ ତାଙ୍କୁ କଫି ନହେଲେ ଚାହା ଦରକାର, ନହେଲେ ତାଙ୍କର ଗାଡ଼ି ଚାଲିବନି। ଆଉ କଫି ଚାହା ହେଉଛି ଯଦି ରସ୍କେଟ୍ ହଉ, ବିସ୍କେଟ୍ ହଉ, ଯାହା ବି ଟିକେ ତାଙ୍କୁ ଦରକାର ବୁଡ଼େଇକି ଖାଇବା ପାଇଁ। ତ ଏଠି ସେ ଖାଉଛନ୍ତି ଆଉ ମୁଁ ବି ଟିକେ ଖାଉଛି। ତ ଏମିତି ହେଇଗଲା, ଦିନ ସାରା ବିତିଗଲା। ତାପରେ ରାତିକି ଏଇଠି ମୁଁ ଆସିଛି ରୋଷେଇ କରିବା ପାଇଁ। ରୋଷେଇ ସରିଗଲାଣି। ତ ଏଇଠି ମୁଁ ଝିଅ ପାଇଁ କ୍ଷୀର ଫୁଟେଇ ଦେଇକି ସେଥିରେ ରୁଟି ଛୋଟ ଛୋଟ କରିକିରି, ଯେମିତି ପାରାକୁ ଦାନା ଦିଅନ୍ତି ଛୋଟ ଛୋଟ କରିକିରି, ତ ମୁଁ ବି ସେମିତି ତାକୁ ପାରାକୁ ଦାନା ଦେଲା ଭଳିଆ ମୁଁ ସବୁ ରୁଟି ତାର ଛୋଟ ଛୋଟ କରିଛି। ଆଉ ରୋଷେଇ ମଧ୍ୟ ମୋର ସରିସାରିଲାଣି। ତ ଏଇଠି ମୁଁ କ୍ଷୀର ଫୁଟେଇକି ସେଥିରେ ଛୋଟ ଛୋଟ କରିକି ରୁଟି ପକେଇକି ଟିକେ ଫୁଟେଇ ଦେବି। ଫୁଟେଇକି ଘୋଡ଼େଇକି ରଖିଦେଲା ପରେ ରୁଟିଟା ପୁରା ସଫ୍ଟ ହେଇଯିବ। ତାକୁ ମୁଁ ରାତିରେ ଏଇଆ ହିଁ ଖାଇବା ପାଇଁ ଦେଉଛି। ଆଉ ଯେଉଁଦିନ ସନ୍ଧ୍ୟାରେ କ୍ଷୀର ଦେଇଥିବି, ତ ସେଦିନ ମୁଁ ରାତିରେ ଆଉ କ'ଣ ଖାଇବା ପାଇଁ ଦେଇଦେଉଛି, ମାଣ୍ଡିଆର ମାନେ କ୍ଷୀରି ଟାଇପ୍ର ହଉ, ନହେଲେ ମାଣ୍ଡିଆ କ୍ଷୀରି ବନେଇ ହେଲେ ବି ସେଥିରେ ମୁଁ ଟିକେ ଘିଅ ପକେଇବି, ଟିକେ ଗୁଡ଼ ପକେଇକି ମାଣ୍ଡିଆଟାକୁ କ୍ଷୀରି ଟାଇପ୍ର ବନେଇକି ରାତିରେ ଖୁଆଇଦେବି, ନହେଲେ ସନ୍ଧ୍ୟାରେ ଖୁଆଇଦେବି। ମାନେ ଆପଣମାନେ ଯଦି ଡେଲି ରୁଟିନ୍ ଝିଅର ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ଆପଣମାନେ କମେଣ୍ଟ କରୁନାହାନ୍ତି, ସେଇଥିପାଇଁ ମୁଁ ଭିଡ଼ିଓ ବନଉନି ଡେଲି ରୁଟିନ୍। ଏମିତିରେ ବି ତ ତା ଡେଲି ରୁଟିନ୍ ମୁଁ ଦେଖେଇ ଦେଉଛି ଦିନଟା ଭିତରେ। ତ ଏଇଠି ଦେଖନ୍ତୁ, ସେ ମୁତିକିନା ମୁଣ୍ଡରେ ବୋଳୁଥିଲା। ତ ଆମେ ଭାବିଲୁ ସେ କ'ଣ ଗୋଟେ କରିଛି କଲାଠୁ, ଆମେ ଜାଣିନଥିଲୁ ଯେ ମୁତିଛି ବୋଲି। ତ ସେ ମୁତିକି ମୁଣ୍ଡରେ ବୋଳୁଥିଲା। ମୁଁ କହିଲି କ'ଣ କରୁଛି ସେ ଗୋଟେ ମୁଣ୍ଡରେ ବୋଳୁଛି? ତ ଦେଖିଲା ବେଳୁ ସେ ମୁତିକି ମୁଣ୍ଡରେ ବୋଳୁଛି। ତ ତାକୁ ଆଜି ଉଠେଇକି ଧରିକି ଆସିଲୁ। ଆସିଲା ପରେ ଏଠି ବାପା ଝିଅର ଚାଲିଛି ମଜାମସ୍ତି। ଏମିତି ହିଁ ତାଙ୍କର ଦିନ ସାରା ଚାଲିଛି। ଯେଉଁ ଟାଇମ୍ରେ ବି ରହୁଛନ୍ତି, ବାବୁ ତାକୁ ପୁରା ମେଦା ମେଦି କରିଦେଉଛନ୍ତି। ଶୋଇଥିଲେ ବି ତାକୁ ଉଠେଇକିରି ମେଦା ମେଦି କରିଦେଉଛନ୍ତି। ତ ଏମିତି କିଛି। ତ ରାତିରେ ତାକୁ ଯେଉଁ ମୁଁ କ୍ଷୀର ରୁଟି ଭିଜେଇକି ରଖିଥିଲି, ତ ଏଇଟା ଏବେ ମୁଁ ତାଟିଆକୁ କାଢ଼ିକି ତାକୁ ଏବେ ମୁଁ ଖୁଆଉଛି। ଯେବେ ବି ତାକୁ ଖୁଆଇବି ନା, ଫାଷ୍ଟ ନାଇଁ ନାଇଁ କରିବ, ଆଉ 2-3 ଥର ଖାଇଦେଲା ପରେ ଆଉ ଖାଇବନି। ତାର ଏଇ ଆଦତଟା ଅଛି। ତ ଏଇଟା ମୁଁ କେମିତି ବସିଛି ଗୋଡ଼ ହାତ ନମ୍ବେଇକିରି, ଆଉ ବାବୁ ବି ବସିଛନ୍ତି, ଆମେ ବି ଖାଇବା ପାଇଁ ବସିଛୁ, ଯେହେତୁ ଆମ ଖାଇବା ବି ଥୁଆ ହେଇଛି, ଆଚାର ଜାବା ଜୁସୁଛି। ତ ଏଇଟା ଆମେ ଖାଉ। ଫାଷ୍ଟ ମୁଁ ଟିକେ ତାକୁ ଖୁଆଇ ଦେଉଛି, ଯେହେତୁ ତାକୁ ଭୋକ ହେଲାଣି, ସନ୍ଧ୍ୟାରେ ଖାଇଥିଲା ଆଉ କିଛି ଖାଇନଥିଲା। ତ ସେଥିପାଇଁ ମୁଁ ତାକୁ ରୁଟି କ୍ଷୀର ଖୁଆଇଦେବି, ଖୁଆଇଦେଲା ପରେ ଆମେ ଖାଇବୁ। ତ ଏଇଠି ଦେଖନ୍ତୁ, ଆମେ ଖାଇଲେ ମଧ୍ୟ ଆମକୁ ଖାଇବା ପାଇଁ ଶାନ୍ତିରେ ଦେଉନି, ଆମ ଖାଇବା ହେଇକି ଭିଡ଼ୁଛି। ଆଚାର ଡବା ଧରିକିରି ପଳାଉଛି, କେତେବେଳେ ରୁଟି ଡବା ଧରିକିରି ପଳାଉଛି, ଏମିତି ହିଁ ସେ କରୁଛି।
ଖାଇବା ପାଇଁ କେବେ ବି ଶାନ୍ତିରେ ଦେଉନି। ଭାବୁଛୁ ଶୋଇ ଦେଇକିରି ଖାଉ ବୋଲି, କିନ୍ତୁ ସେ ଶୋଇବାର ହିଁ ନାଁ ନେଉନି। ସେ ଆମ ତୁଲେ ଉଠିବ, ଆମ ତୁଲେ ଖାଇବ, ଆମ ତୁଲେ ହିଁ ଶୋଇବ। ସିଏ ଜମା ଶୋଇବାର ନାଁ ହିଁ ନେଉନି। 11ଟା ହେଲେ ଯାଇକିରି ଶୋଉଛି ସେ, ରାତି 11ଟା ହେଲେ, ନହେଲେ ଜମା ଶୋଉନି।